ଭୁବନେଶ୍ୱର, ପାର୍ବଣ ଋତୁ ପାଇଁ ଆସ୍ଥାନ ଜମାଇଲେଣି କଲିକତା କାରିଗର। ଓଡ଼ିଆ କାରିଗରଙ୍କୁ ଅଣଦେଖା। ଲାଞ୍ଜିଗଡ଼, 100 ମିଟର ଜାତୀୟ ଦୌଡ଼ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଲେ କଳାହାଣ୍ଡି ପୁଅ ଲାଲୁ ପ୍ରସାଦ ଭୋଇ। ଏଥର ଭୁବନେଶ୍ୱର ଏବଂ କଟକରେ ଦୁର୍ଗାପୂଜାରେ ମଦମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ। ରାଜ୍ୟ ରାଜନୀତିରେ ରେଭେନ୍ସା ଝଡ଼। ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି। ଚିକିଟି ବିଷାକ୍ତ ମଦ ମୃତ୍ୟୁ, ଆଖି ବୁଜିଲେ ଆଉ ଜଣେ ଅସୁସ୍ଥ, ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଗିରଫ, ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ ଗିରଫ କଲା ଭିଜିଲାନ୍ସ। ଚିକେନ ଛାଡ଼ି ମାଛ ଦୋକାନ ମୁହାଁ ଗ୍ରାହକ, ମାଛ ରେଟ୍ 300 ଉପରେ। ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ, ଘର ଘର ବୁଲି ଫର୍ମ ବାଣ୍ଟିଲେ ଅଙ୍ଗନବାଡ଼ି କର୍ମୀ। ଭୁବନେଶ୍ୱର, ରାହୁଲ କର୍ଣ୍ଣ ଓଡ଼ିଶାର ମୁଖ୍ୟ ଆୟକର କମିଶନର। ପୁରୀ, ବିକ୍ରି ହେବନି ବାସି ଅବଢ଼ା, ନଜର ରଖିବା ଅବସରପ୍ରାପ୍ତ ସେନାନିବୃତ୍ତ କର୍ମଚାରୀ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।